ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆସିଯାଇଛି ଆମେ କାଉକୁ ଦେବାକୁ, ଚାଲ ଦେବା। ବେସିକ୍ ତ ଆଜି ଅଛି ଶନିବାର, ସେଥିପାଇଁ ଆଜି ଆମେ ସ୍କୁଲ ଯାଉନି। ସେଥିପାଇଁ ଆଜି ଗୋଟେ ଭଲ ଭିଡ଼ିଓ ବ୍ଲଗ୍ଟେ ହେବ ବୋଲି ଭାବିଥିଲି, କାରଣ ମୁଁ ସପ୍ତାହ ସାରା ସ୍କୁଲ ଯାଇ ଗୋଟେ ଦିନ ହିଁ ଆବସେଣ୍ଟ ରହୁଛି, କାରଣ ଶନିବାର ଏତେ କିଛି ଆମର ଡ୍ରିଲ୍ ଫ୍ରିଲ୍ ହେଉଛି, ମୁଁ ସେଥିପାଇଁ ଯାଉନି। ଓ ଏମିତିରେ ତ ବ୍ଲଗ୍ ବି ଚାଲିଛି, ଏମିତି ଘରେ ବସି କିଛି ପଢ଼ିଦେଉଛି, ଆଉ ଯିବାକୁ ବି ପଡ଼ୁନି। ତ ଭାବିଲି ଆଜି ସାଙ୍ଗମାନଙ୍କ ସାଙ୍ଗରେ ଆହୁରି ଯେତେ ମୋ ମମି ବସିଥିଲା, ଏବେ ମୁଁ ଆପଣଙ୍କ ସାଙ୍ଗେ ମିଶିବି। ଆଜି ମୁଁ 2 ଦିନ ଯେଉଁ ରହିବି, ଏ 2 ଦିନ ମୁଁ ସିଓର ମିଶିବି। ଚାଲ ଏବେ କାହାକୁ ଦେବା। ଆଜି ଆସିକି ବସି ପଡ଼ିଲେ ଆଗ ଏଠି। ଆଜି ଟିକେ ଡେରି ହେଇଯାଇଛି ତ, 6:30 ହେଇଗଲାଣି। ଭାଇ ସିଏ କହୁଛନ୍ତି ନା ନାଇଁ, ଆମକୁ ଯେ ପୁରା ଠିକ୍ ଟାଇମ୍ ଦରକାର। ଆଜି ଟିକେ ଠିକ୍ ଡେରି ହେଇଯାଇଛି, କାରଣ ସେଇଟା ମନର ବାତ କହିହୁଏ ନାହିଁ। ସେମାନେ ଆସୁନାହାନ୍ତି କାହିଁକି? ଓକେ, ଆମେ ପକେଇଦେବା, ଦେଖିବେ ଆସିବେ କି ନାହିଁ, ଦେଖିବେ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ଦେଖିବେ ମ୍ୟାଜିକ୍, ଦେଖିବେ ମ୍ୟାଜିକ୍ସ ଦେଖନ୍ତୁ। ଏଇଟା ହେଉଛି ଆମର ଏଥିରେ ଚୁଡ଼ା, ଚାଉଳ ଆଉ ମିକ୍ସଚର୍, ତିନିଟା ଜିନିଷ ମିଶିକି ରହୁଛି। ଆମେ ଧରିବୁ ତଳ ଏମିତି ଧରିକି ଦେଖ। ମୁଁ କିଏ କହୁଥିଲା ଆସିନାହାନ୍ତି ଆଜି। ଓ ଓ ଭାଇ ସାହେବ, कितने सारे वे what. କେତେ ଆସିଛନ୍ତି, ଆସିନାହାନ୍ତି ହେଲା। ମୁଁ ବି କିଛି କହୁଥିଲି। ଏଠି ବସିଛନ୍ତି ଲାଇନ୍ ଧାଡ଼ି, ଏଠି ଧାଡ଼ି, ସବୁଆଡ଼େ ତ। ଆଉ ତ ଆପଣ କିଛି କମେଣ୍ଟ କରନ୍ତୁ, ଯେଉଁ ଷ୍ଟାଇଲ୍ରେ ମୁଁ ଭିଡ଼ିଓ କରିବି। ଆପଣ କମେଣ୍ଟ କଲେ ମୁଁ ଏଇ ଷ୍ଟାଇଲ୍ର ହିଁ ଭିଡ଼ିଓ କରିବି। ତ ଆଜି ପାଇଁ ସେତିକି, ମୋର ଏକା ବ୍ଲଗ୍ରେ ସେତିକି। Bye bye. ଆମ ଆର ବାରିକି, ଯେଉଁଠାରେ ଆମର ଫାର୍ମିଂ ହେଉଛି। ତ ଆମେ ଆସିଯାଇଛୁ ଆମର ଆଉ ଗୋଟେ ବାରିକି, ସେଠାରେ ଆମର ଲଗାଯାଇଛି ଜହ୍ନି। ଏ ଜହ୍ନିଟା ଦେଖନ୍ତୁ, ଦେଖିଲେ? ଏଇଟା ଏଠି ଗୋଟେ, ଏଠି ଗୋଟେ, ଏବେ ଜେଜେ ଏଠି ଗୋଟେ ତୋଳିକି ଥୋଇଛନ୍ତି, ଆଉ ଗୋଟେ ଏଠି ହେଇଛି, ଆଉ ଗୋଟେ ଭିତରେ ବି ହେଇଛି, ଆଉ ଏଠି ଜେଜେ ଏଠି ଦୁଇଟା ତୋଳିକି ଆଣିଲେଣି। ଜେଜେ, ଗଛ କେତେ ଦିନ ହେଲା ଲାଗିଲାଣି?
2 ମାସ ହବ।
2 ମାସ ହବ ଲାଗିଲା ପରେ କେତେ ଜହ୍ନି ହବନି ଯାହାହେଲେ ବି?
ଜହ୍ନି ଗୁଡ଼ାଏ ଫଳିବ।
ଗୁଡ଼ାଏ ଫଳିଲାଣି ଏଠାରେ।
ଦିନେ ଛାଡ଼ିକି ଦିନେ କିଲେ, 1.5 କିଲୋ, କିଲେ, ଅଧ କିଲେ ବାହାରିଛି ଆଉ।
ଏଠି ଦେଖନ୍ତୁ, ଆମର ଗେଣ୍ଡୁ ଗଛ ଲାଗିଛି।
ଏରା ବାଇଗଣ।
ଏଠି ଏଇଟା ବାଇଗଣ।
କାକୁଡ଼ି।
ଏଇଟା କାକୁଡ଼ି, ଏପଟେ ପୁଣି ଭେଣ୍ଡି। ଏ ଦେଖନ୍ତୁ କେତେ ଗଭୀର ହେଇଛି ଗଛ। ଆଉ ଏଠାରେ ଲାଗିଛି କଖାରୁ। ଏଇଟା ଗ୍ଲାସ୍ ଗଛ, ଏଠି ଅପରାଜିତା ଗଛ ବି ଫୁଲ ବି ଫୁଟିଛି। ଆଉ ଏମିତି ସବୁ ହେଇଛି ଆମ ବାରିରେ। ଆଉ ଏଇ ମାମୁଁ। ଆଇଛନ୍ତି ଯୋଗୀ, ତାଙ୍କୁ ଦବା ନେଇକି।
ବାବା, କେତେଟା ଟାଇମ୍ ହେଲା ଦେଖିବ?
ଟାଇମ୍ 8ଟା 9।
8ଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ମୁଁ ଗାଧେଇକି ସବୁ କାମ ସାରି ଠାକୁରଙ୍କୁ ପୂଜା କରି ଉପମା ଗୋଟେ କରିସାରିଲିଣି ଖାଇବା ପାଇଁ ସକାଳ ଜଳଖିଆରେ। ଆଉ ଡାଲମା ହେଇଛି ଦେଖନ୍ତୁ, ଆମର ଉପମାକୁ ଡାଲମା ଆଜି ସକାଳ ଜଳଖିଆରେ ହେଇଛି। ଆଉ ବୋଉ ବି ଗାଧେଇକି ଆସିସାରିଲେଣି। ଗାଧେଇକି ଆସିକି ସବୁ ପରିବା ହେରିକା କଟାକଟି କରୁଛନ୍ତି ଦ୍ୱିପହର ରୋଷେଇ ପାଇଁକା। ଆମେ ଏବେ ଉପମା ଡାଲମା ଖାଇକି ଦ୍ୱିପହର ରୋଷେଇ ତାପରେ କରିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବିଟୁ ପାଇଁ ଉପମା ଆଉ ଡାଲମା ଆଣିକି ଆସିଛି। ବିଟୁ ଏବେ ଖାଇବ। ନେ ବିଟୁ, ନେ ଖା। ସେ ଖାଇବ। ବସିଛି ଏଠି ପାଠ ପଢ଼ୁଛି।
ଏଠି ତାକୁ ଭୋକ କଲାଣି। ସେ ପଢ଼ୁଥିଲା, ଖାଇନି ସକାଳୁ କିଛି, ଏବେ ଖାଉଛି ସେ। ଅନା ଟିକେ ଭିଡ଼ିଓକୁ ଦେଖିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳ ଜଳଖିଆରେ ଆଜି କ'ଣ ହେଇଛି? ଉପମାକୁ ଡାଲି ହେଇଛି। ମୁଁ ଏଠି ଖାଇ ବସିଛି। ବୋଉଙ୍କ ଉପରେ ବସିଛନ୍ତି ଚେୟାର ଉପରେ। ଏଠି ବୋଉ ବସି ଖାଉଛନ୍ତି। ବୋଉଙ୍କ ଅଣ୍ଟା କ'ଣ ହେଉଛି ତ ବେଶୀ ସମୟ ତଳେ ବସିଲେ, ସେଥିପାଇଁ ଚେୟାରରେ ବସିଛନ୍ତି, ଖାଉଛନ୍ତି, ଟିଭି ଦେଖୁଛନ୍ତି, ଟିଭି ଲାଗିଛି। ଆଉ ମୁଁ ଏଠି ଖାଉଛି। ଆଉ ଗୋଟେ ଉପରେ ଶୋଇଛନ୍ତି, ଦେଖନ୍ତୁ, ଟିଭି ଉପରେ କିଏ ଦେଖନ୍ତୁ। ସେ ତଳେ ଶୋଇବେନି, ଶୋଇକି ଟିଭି ଉପରେ। ଗୋଟେ ନୂଆ ଟିଭି କଭର ଆମର ଆସିଥିଲା, ତାକୁ ଚିରି ସାରିଲେଣି ଡେଇଁ ଡେଇଁକି। ମୁଁ ଏବେ ଖାଇବି ଯାଉଛି ଆଉ ଉପମାକୁ ଡାଲି ଆଉ।
ଏକ ନୂଆ ବ୍ଲଗରେ ସ୍ୱାଗତ। ଚାଲ ଯିବା, ଆମ ମା ଆଉ ମାମା ଏଠାରେ କ'ଣ କରୁଛନ୍ତି ଦେଖିବା। ମା, କ'ଣ କରୁଛୁ?
ପରିବା କାଟୁଛି ଡାଲମା ପାଇଁ, ଆଳୁ, ବାଇଗଣ, କଖାରୁ।
ଆଉ ଏଗୁରା?
ଭଣ୍ଡା।
ଏଗୁରା?
ୟାକୁ ସବୁ ଖଟା କରିବି।
ଆଉ ଇଏ?
ଇଏ ଆମ ବାଇରେ ହେଇଥିଲା ଜହ୍ନି।
ହଁ, ଏଇଟା ଗୋଟେ ବ୍ଲଗ ଅଛି ବା। ଇଏ କେତେ କିଲେ? କିଲେ ପାଖାପାଖି ହବ?
ହଁ, କିଲେ ପାଖାପାଖି, କିଲେ ପରେ ହବ। ଜହ୍ନି ଭଜା ହବ।
ଆମ ବାଇରେ ତାହେଲେ ଦେଖୁଛନ୍ତି ନା ଆପଣ କେତେ ଇଏ ହେଉଛନ୍ତି? ଆମ ବାଇରେ ହେଇଛି ଜହ୍ନି। ଆଉ ଏଠାରେ ମମି କ'ଣ କରୁଛନ୍ତି? ମମି, ଏଠାରେ କ'ଣ କରୁଛ?
ମୁଁ ଡାଲମା ବସେଇଛି ଆଉ ଛେଚୁଛି ଅଦା, କଞ୍ଚା ଲଙ୍କା, ଡାଲମାରେ ପଡ଼ିବ ଆଉ।
ଓହୋ, ଡାଲମା ଉତୁରିଲାଣି?
ଏଇନା ପରିବା ପକେଇବି ଆଉ।
ମା କାଟୁଛନ୍ତି?
ମା କାଟି ସାରିଲେଣି ତ।
ଆଉ ଇଏ ଭଜା ପାଇଁ ହଉଛି ନା ଜହ୍ନି?
ଭଜା।
ଜହ୍ନି ଭଜା ପାଇଁ ହଉଛି। ଓହୋ।
ଆମର ଆଜି ଡାଲମା ହେବ ଆଉ
ଖଟା ହବ, ଜହ୍ନି ଭଜା ହବ।
ତ ଦେଖୁଛନ୍ତି ସାଙ୍ଗମାନେ, ମୁଁ ବି ଏଠି ଅଛି। ଆଜି ତ ଶନିବାର, ଆଉ ସ୍କୁଲକୁ ମୁଁ ଯାଇନଥିଲି। ଏବେ ତ 12ଟା ପରେ ହେବଣି। ତ ଏଠି ଆମର ଚାଲିଛି ଡାଲମା ଓ ଏଠାରେ ଚାଲିଛି ଆମର ମାଙ୍କର ଜହ୍ନି କଟା। ଏଠି ପଡ଼ିଲାଣି ପରିବା ଡାଲମାରେ। ଡାଲମା ହବ କେତେ ସମୟ ଲାଗିବ ଯାହାହେଲେ?
ଯାହାହେଲେ 10 ମିନିଟ୍ ଲାଗିବ।
10 ମିନିଟ୍ ପ୍ରେସରରେ ରହୁଛି ନା?
ହଁ, 10 ମିନିଟ୍ ପରେ ହେଇଯିବ। ଆଉ ହେଇସାରିଲେ ସବୁ ଦେଖାହେବ ସାଙ୍ଗମାନେ, ଆଜି କ'ଣ ହେଇଛି ଆମର ଆଉ।
ଓହୋ, ଏଠାରେ ତ ମାଙ୍କର କଟା ଚାଲିଛି। ଆଉ ମାଙ୍କର ଗୋଟିଏ ଥରକ ସ୍ଲିମରେ କଟିଯାଉଛି। ହେଇଛି ଶୋ ଗଛ, ତାପରେ ଏଠି ଲାଗିଛି ମନ୍ଦାର, ଆଉ ଏଠି ଲାଗିଛି, ଏଇଟା ହେଉଛି ଅରଖ ଗଛ। ଏଠି ତିନିଟା ଗଛ ଲାଗିଛି। ତ ଏଠାରେ ମମି ଆମର ଦଉଛି ଖାଇବାକୁ ବିଲେଇକି। ତ ମମି ଏଠାରେ ଦଉଛି ବିଲେଇମାନଙ୍କୁ ଖାଇବାକୁ। ଏଠି କେତେ ବିଲେଇ ଅଛନ୍ତି ଦେଖନ୍ତୁ। ଏଇଠି ସେ ଖାଇବାକୁ ଦିଆହେଲାଣି, ସବୁ ଖାଉଛନ୍ତି। ଚା ଖା ଖା ଖା। ତ ମିଳିମିଶି ଖାଉଛନ୍ତି। ଭାତ ଆଉ ମାଛ ତାଙ୍କୁ ଗୋଳେଇକି ଦିଆଯାଇଛି। ମାଛ କେତେ ପିସ୍?
ମାଛ 2 ପିସ୍ ଦିଆଯାଇଛି।
2 ପିସ୍ ଖାରପାଣିଆ ନା ବଡ଼ ମାଛ?
ନାଇଁ, କାଲିର ପୋହଳା ମାଛ ଥିଲା।
ପୋହଳା ମାଛ ଥିଲା, ତାକୁ ଦିଆହେଇଛି ଗୋଳା ହେଇକି।
କାଲିର।
ଓହୋ।
ତାଙ୍କୁ ଭୋକ ହେଲାଣି, ସେ ଖାଇବେ।
ଦୁଆରେ ଗୋଟେ ଅଛି ଓସ୍ତ ଗଛ, ଯେଉଁଠାରେ କି ଆମ ମାମା ସବୁଦିନ ଆସି ପୂଜା କରନ୍ତି। ମୁଁ ବି ଏଠି ଆଣି ପାଣି ଦିଏ। ଏଠି ସବୁ ଫୁଲ ପଡ଼ିଛି। ଏଠି ଫୁଲ ପଡ଼ିଛି। ଏଠି ସବୁ ଦିଆ ପୂଜା କରାଯାଏ। ଆଉ ଆମ ଘରଟା ତ ଏଠି ଦେଖାଯାଉଥିବ। ତାପରେ ଏଠି ସବୁ ପୂଜା କରାଯାଏ ଏମିତି। ଘର ପାଖରେ ଗୋଟେ ପିଲାଟା ଆସିଛି, ତା ତ ମୁଁ ଛୁଇଁ ପାରିବିନି, ତାଙ୍କର ଟିକେ ଅଣସୁବିଧା ହେଇଛି। କିନ୍ତୁ ସେ ହେଉଛି ଡିଜେର ବହୁତ ବଡ଼ ଫ୍ୟାନ୍, ମାନେ ଡିଜେ ଫିଲ୍ମର, ଅଲ୍ଲୁ ଅର୍ଜୁନ ଫିଲ୍ମର ନମ୍ବର 1 ରହିଛି। ଆଉ ସେ ଆକ୍ଟିଂ ବି ଭଲ କରେ। ଏଠି ଦେଖୁଛନ୍ତି ନା, ହିରୋ କ'ଣ ଡିଜେର ଟିକେ ଡାଇଲଗ୍ଟା ମାରିଦେବୁ।
ମୁଁ ଷଷ୍ଠ କ୍ଲାସରେ ପଢ଼େ, ଦଶମର ଶକ୍ତି ମୋର ଅଛି।
ଷଷ୍ଠ କ୍ଲାସରେ ପଢ଼ିକି ତାର ଦଶମର ଶକ୍ତି ଅଛି ସେ କହୁଛି। ହେଲା, ଏମିତିଆର ମନୋଭାବନା ରଖିବା କଥା ଆମ ଭିତରେ, ଏଇଟା ସତ କଥା। ଏବେ ଆମ ଘର ରୋଷେଇ ସରିଲାଣି, ମମିର ଆର ଏଠି ବସିକି ଦେଖୁଥିଲେ, ସବୁ ରେଡ଼ି କରୁଥିଲେ ରୋଷେଇ ପାଇଁ। ଜେଜେଙ୍କୁ ଦିଆହବ ଖାଇବାକୁ। ତ ମା, ଏବେ କ'ଣ ରୋଷେଇ ହେଇଛି?
ରୋଷେଇ ହେଇଛି, ଇଏ ହେଉଛି ଡାଲମା ହେଇଛି। ଆଉ ଆକୁ ଜହ୍ନି ଭାଜିଛି। ଆଉ ଆକୁ ଟମାଟୋ, ଆଉ ଟମାଟୋ, କଖାରୁ ୟାକୁ ସବୁ ପକେଇକି ଖଟା କରିଛି। ଆଉ ଜହ୍ନି ପୋଡ଼ିଛି। ମୋତେ ତ ଜହ୍ନି ପୋଡ଼ା ଟିକେ ପ୍ରିୟ, ମୁଁ ସେଇ ଯୋଗୁ ଜହ୍ନି ପୋଡ଼ିଛି।
ଇଏ ପୁଣି ଘର ଜହ୍ନି?
ହଁ।
ଆଜି ଆଇଥିଲା କିଲା ମାର ରଜ ପୁରା। ଆଉ ଏଇଟା କ'ଣ?
ଏ ଭାତ ବାଢ଼ୁଛି ଜେଜେଙ୍କ ପାଇଁ, ଜେଜେ ଖାଇବେ ତ। ଭାତ ବାଢ଼ୁଛି।
ଜେଜେଙ୍କ ପାଇଁ ବାଢ଼ିଆ ହଉଛି।
ହଁ।
ଆଉ ଡାଲମା ସାଧା ହେଇନି?
ହଁ, ସାଧା ଡାଲମା ହେଇଛି।
ହେଇଛି।
କୋଉଠି?
ଆଜି ଲଙ୍କା, ଇଏ ଅଦା ଛେଚା ହେଇକି ପଡ଼ିଛି।
ରାଗ ପଡ଼ିନି।
ରାଗ।
ଆଜି ରାଗ ପଡ଼ୁନି। ଘରେ ତ ସମସ୍ତେ ଖାଇ ବସିଲେଣି। ତ ସମସ୍ତେ ଖାଇ ବସି ସାରିଲେଣି, ମମି ହଙ୍କା ବି। ମୁଁ ଯାଉଛି ଏବେ ଖାଇବାକୁ। ଦେଖିବା, ଏଠି ଜେଜେ ଖାଉଛନ୍ତି, ଆଉ ଏଠି ମା ଆଉ ମମି ଖାଉଛନ୍ତି, ଆଉ ମୁଁ ବି ଏଇଠି ବସିକି ଖାଇବି। ଚାଲ ଯିବା ଖାଇବା, କିନ୍ତୁ ସାଧା, ରୁଚିବନି।
ଦେଖନ୍ତୁ, ଆମର ବିଲେଇମାନଙ୍କୁ ଖାଇବାକୁ ଦିଆହେଉଛି। ରାତି ହେଲାଣି, ତାଙ୍କୁ ଭୋକ ପ୍ରବଳ। ଖାଇବା ଡେରି ହେଇଗଲାଣି ଯେ ଆଉ ସିଏ ରହୁନାହାନ୍ତି। ଦେଖନ୍ତୁ, ଖାଉଛନ୍ତି କେମିତି। ସମସ୍ତଙ୍କୁ ଦିଆହେଉଛି। ଆଉ ଗୋଟେ ପଛରେ ଅଛି। ତାଙ୍କୁ ଆଗ ଖାଇବାକୁ ଦିଆହେବ, ତାପରେ ଆମେ ପଛରେ ଖାଇବୁ। ହଁ, ଦେଖିଲେ ସାଙ୍ଗମାନେ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବା।